ନମସ୍କାର।
ନମସ୍କାର।
Happy Janmashtami to everyone. Say happy Janmashtami ବଚ୍ଚା।
Happy Janmashtami.
ଆଜି କଣ?
କୃଷ୍ଣର ବର୍ଥଡେ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ରୁହିର 1 ଇୟର୍ ଓଲ୍ଡ ଜନ୍ମାଷ୍ଟମୀ ପିକ୍ଚର। ସେ ରାଧା ବେଶ ହେଇଥିଲା, ଗୋଟେ ବର୍ଷର ହେଇଥିଲା ରୁହି। ଫ୍ରେଣ୍ଡସ୍, ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ଆଜି ଜନ୍ମାଷ୍ଟମୀର ପୂଜା ଘରେ ଏମିତି ଜଷ୍ଟ କରୁଛୁ। ଆଜି ୱାର୍କିଂ ଡେରେ ଯେତିକି ଯେମିତି ହେଇପାରିଲା ପୂଜା କରୁଛୁ। ମୁଁ ଆଗରୁ ଆକ୍ଚୁଆଲି ଜନ୍ମାଷ୍ଟମୀ ଉପାସ କରିକି କରୁଥିଲି, ଏବେ ଆଉ ଉପାସ କରିପାରୁନି ଅଫିସ୍ କାମ ସହିତ। ଆଗରୁ ଝିଅ ବେଳେ କରୁଥିଲି, ବାହାଘର ପରେ ବି ଗୋଟେ 2 ବର୍ଷ କରିଛି, ତାପରେ ଆଉ କରିପାରୁନି। ତ ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ।
ଆଜି ମୁଁ ତମକୁ ଗୋଟେ ଷ୍ଟୋରି କହୁଛି କୃଷ୍ଣ ବିଷୟରେ, because ଆଜି କୃଷ୍ଣର ବର୍ଥଡେ। ତ one day Krishna was playing with his brother Balaram, and then he ate some dirt. Then Balaram took him to his mother immediately. Then Balaram said, "It's not my fault." Then Krishna's mother said, "What's not your fault?" Then Balaram said that Krishna might get sick. Then Krishna's mother said, "What do you mean?" Then Balaram said he ate dirt. Then Krishna's mom said that, "Is this true, Krishna?" Then another lady was sitting beside Krishna's mom, and then she said, "Are you sure he ate dirt, Balaram?" Then Balaram said, "Yes." And then she looked inside Krishna's mouth, and she saw the whole universe. Then she fainted. Then Krishna's dad said, "It's just Krishna's power. Remember the time that he killed Putana? Let me tell you." So, there was a villain called Putana. She was very big, okay? Like a giant. Then King Kansa came and said, "Kill Krishna." And then she went and fed poison milk to Krishna, and then Krishna sucked the life out of Putana. Then Putana fainted on the ground. Then Krishna's mom said, "Oh, where is my baby?" Then one man climbed up that Putana and found 1-year-old infant baby. Then Krishna's mom gave him a big hug. Then after Krishna's dad told Krishna's mom the story, she was crying again and gave Krishna a big hug. The end.
Ruhi, Ruhi, do you know what is Krishna's favorite?
Of course, that's easy. He loves butter and laddu. And today, girls get to dress up like Radha and boys get to dress up like Krishna.
Oh, you are dressed up like a Radha?
Mm-hmm.
Can you just stand up? Yeah, you're looking like a Radha.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଜନ୍ମାଷ୍ଟମୀ ସ୍ପେଶାଲ ବିନା ପିଆଜ ରସୁଣ ଲଞ୍ଚ ଥାଳି ମୁଁ ବନେଇଛି। ବେଶୀ କିଛି ବନେଇ ପାରିନି ଆଉ। ତ ଦେଖନ୍ତୁ, ଏଠି ଖେଚେଡ଼ି ବନେଇଛି, ଆଉ ଭେଣ୍ଡି ଆଳୁ ଭଜା, ଆଉ ଡାଲମା, ଆଉ ସପୁରୀ ଖଟା କରିଛି। ଘାଣ୍ଟ ତରକାରୀ କରିବାକୁ ଇଚ୍ଛା ଥିଲା, ସବୁ ପରିବା ନଥିଲା ବୋଲି କରିନି। ଆଉ ଏଇଟା ତ ସିମ୍ପଲ୍ ଲଞ୍ଚ ଥାଳି, ଆର ରେସିପି କ'ଣ ସେୟାର କରିବି। ସପୁରୀ ଖଟାଟା କିନ୍ତୁ ଟ୍ରାଏ କରନ୍ତୁ, ବହୁତ ବେଶୀ ଭଲ ଲାଗେ। ଏଇଠି ଦେଖନ୍ତୁ, ରୁହିର ସାଙ୍ଗ, ଆମ ସାଇଡ଼୍ ଘରେ ଜଣେ ରହେ ଗୋଟେ ଝିଅଟେ, ରୁହିର ସାଙ୍ଗ, ସିଏ ଆଜି କୃଷ୍ଣା ବେଶ ହେଇଛି। ତ ରୁହିର ବହୁତ ଭଲ ସାଙ୍ଗ, ତ ରୁହି ରାଧା ହେଇଛି, ତ ସେ ଦୁଇ ଜଣ ଏଇଠି ଖେଳୁଛନ୍ତି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୁଁ ସତୀଶ, ମୋ ୱାଇଫ୍ ରୁଚି ଆଉ ମୋ ଝିଅ ରୁହି। ତ ଆମ ଚ୍ୟାନେଲରେ ଆପଣମାନଙ୍କୁ ନର୍ମାଲି ଓଡ଼ିଶାର ଟ୍ରାଡ଼ିସନାଲ୍ ଜିନିଷ ପ୍ଲସ୍ କିଛି ୟୁଏସ୍ର ଜିନିଷ ଯେଉଁଗୁଡ଼ା ଆପଣ ଦେଖିନାହାନ୍ତି, ସେମିତି କିଛି ଆମେ ଦେଖିବାକୁ ସବୁବେଳେ ଚେଷ୍ଟା କରିଛୁ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ପାରୁଛନ୍ତି ପ୍ଲିଜ୍ ହ୍ୱାଟ୍ସଅପ୍ କି ଫେସବୁକ୍ରେ ଜଷ୍ଟ ସେୟାର କରନ୍ତୁ, କାରଣ ଆମେ ଆମ ଚ୍ୟାନେଲର ଗୋଟେ ବହୁତ ବଡ଼ ମାଇଲ୍ ଷ୍ଟୋନ୍ର ପାଖାପାଖି ପହଞ୍ଚି ସାରିଲେଣି। ପ୍ଲିଜ୍ ଆପଣ ତାକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଚ୍ୟାନେଲକୁ ସେୟାର କରନ୍ତୁ, ସୋ that ଆମେ ସେ ମାଇଲ୍ ଷ୍ଟୋନ୍କୁ ବହୁତ ଶୀଘ୍ର ପହଞ୍ଚିବା। ତ ଠିକ୍ ଅଛି, ମୁଁ ଏତିକି କହୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ ଏଠି କେମିତି ମାନେ ଘାସ ଆସିକି କାଟନ୍ତି, ମାନେ ଘାସ କାଟିବା ପାଇଁ ଯେଉଁ ଆପଣ ଯାହା ସାଙ୍ଗେ କଣ୍ଟ୍ରାକ୍ଟ ନେଇଥିବେ, ତାଙ୍କର ଲୋକ ଆସିକି, ତାଙ୍କ ଟିମ୍ ମାନେ ଆସିକି କେମିତି ଘାସ କାଟନ୍ତି। ଏଠି ଆମ କମ୍ୟୁନିଟିରେ ଏଇ ଦୁଇ ଜଣ ଲୋକ, ମାନେ ଜଣେ ଆସିକି କାଟୁଛନ୍ତି, ଆଉ ଜଣେ ଆସିକି ତାକୁ ଯେଉଁ ଅଳିଆ ଯେଉଁ କାଟିଲା ପରେ ଯେଉଁ ଗୁଣ୍ଡ ଗୁଡ଼ା ପଡ଼ୁଛି, ତାକୁ କେମିତି ଉଡ଼ଉଛନ୍ତି। ତ ପ୍ରାୟ ଲୋକ ଏମାନଙ୍କଠୁ ସର୍ଭିସ୍ ନିଅନ୍ତି। ଏମାନେ ଖରାଦିନେ 2 ୱିକ୍ରେ ଥରେ ଲେଖା ଆସି କାଟିବେ। ଥରେ କାଟିବା ପାଇଁ $25ରୁ ନେଇକି, ଡିପେଣ୍ଡିଂ ଅନ୍, 25, 30, 35, ଯଦି ବଡ଼ ୟାର୍ଡ଼ ଅଛି ତ $50 ପର୍ଯ୍ୟନ୍ତ ବି ଚାର୍ଜ କରନ୍ତି। ତ ମାସକୁ ସେଇ ହିସାବରେ $50ରୁ $100 ଆପଣଙ୍କ ଖର୍ଚ୍ଚ ହୁଏ ଘାସ କାଟିବାରେ। ସେମାନେ ଘାସ କାଟିବେ, ଘାସ କାଟିଲା ପରେ ଅଳିଆ ପୁରା କ୍ଲିନ୍ କରିବେ। ଆଖପାଖ ଦେଖନ୍ତୁ ତାଙ୍କ ଇନଷ୍ଟ୍ରୁମେଣ୍ଟ କେମିତି ଅଛି, ପୁରା ଗୋଟେ ଛୋଟ ଟ୍ରକ୍ ଭଳିଆ ଲୋଡ଼୍ ହେଇକି ଆସିକି କରୁଛି। ଏ ଭାଇନା ଜଣେ ଆସିକି କେମିତି ସେ ଅଳିଆ ଗୁଣ୍ଡକୁ କେମିତି ମାନେ ବ୍ଲୋ କରୁଛନ୍ତି, ମାନେ ଗୋଟେ ଯେଉଁ ବ୍ଲୋୟର ଥାଏ, ତାକୁ ସବୁ ଗୁଣ୍ଡକୁ ସେ ସଫା କରିଦେଉଛନ୍ତି। ପୁରା ଘାସ କାଟିକି ପୁରା କ୍ଲିନ୍ କରିଦେବେ। ଆଉ ଯଦି ଆପଣ ଘାସ କାଟୁନାହାନ୍ତି, ଯଦି ଘାସ ଆପଣଙ୍କ ବଢ଼ିଯାଉଛି, ତାହେଲେ ଆପଣଙ୍କୁ ଗୋଟେ ମାନେ ଏଠି ଗୋଟେ କମ୍ୟୁନିଟି ସର୍ଭିସ୍ ଅଛି, ଯିଏ ଆସିକି ଆପଣଙ୍କୁ ନୋଟିସ୍ ଦେବ।
ଆପଣଙ୍କୁ ଘାସ କାଟିବାକୁ ପଡ଼ିବ, ମାନେ କଣ୍ଟିନ୍ୟୁଅସ୍ ତିନିଥର ନୋଟିସ୍ ଦେବେ 15-20 ଦିନ ଇଣ୍ଟରଭାଲରେ। ଯଦି ଆପଣ ଘାସ କାଟୁନାହାନ୍ତି, ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ, ବହୁତ ଫାଇନ୍ ଦେବେ ସେଥିପାଇଁ। ତେଣୁ ଏଠି ସମସ୍ତେ ଘାସ କାଟିକି କ୍ଲିନ୍ ରଖନ୍ତି। ତେଣୁ ମୁଁ ଆଜି ଏ ଭାଇନାଙ୍କ ସହିତ କଥା ହେଲି, ଏମାନଙ୍କ କେମିତି କ'ଣ ଇନକମ୍ କରନ୍ତି। ତ ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ସାଙ୍ଗରେ ଟିକେ କଥା ହେଇ ଜାଣିବା ମାନେ କେମିତି କ'ଣ ଆସିକି ଏଠି କାମ କରନ୍ତି।
Hey man, you speak English? English? Right? So like, how many yards you cut per day?
Yeah.
Like
It depends, man. It depends.
maybe 10, 15?
It depends. The guys that are in the yeah.
Oh, okay. And what is your company? You have a company for that or no?
It's just registered to the yeah.
Oh, okay. And how much you charge like per yard?
It depends, man. It just depends on the size of the yard. Depends on the corner houses and stuff like
Oh, nice, nice, nice. And this setup looks very expensive though. And how many years like you were in this?
in this area.
Yeah. In the grass cutting and all, like many how many years you were cutting this business?
What do you mean? Oh, I've been working for 5 years.
5 years? Like
5 years, but it's actually a family.
Family business?
Yeah, it's been through a family, so about 15, 17 years now.
Mm-hmm. Mm-hmm. 15, 17 years? Okay, nice.
Yeah.
And in winters you might not cut much, right? In summer you get.
Winter, we usually do side jobs as putting patios and yeah, we cut trees.
Oh, okay.
So we just do the work that we don't get to do during the summer because in the summer we usually just pretty busy, man.
Okay. Oh, okay.
Yeah, we just pretty busy.
And you put those gravels also? Gravel stones, small gravel?
Just in the winter time.
On the winter time.
Yeah.
Okay. And like this grass cutting monthly, you make good amount of money is like good.
Yes, it's good business. It's good business here in Texas.
Okay.
It is. Yeah, Texas, but I don't know about other states.
Yeah, because
I know California is pretty tough because the
yards are small.
machines that they use over there, they're not.
Mm-hmm.
I think they don't pass the certification, so you gotta use the small machines, and it's all about palm trees over there.
Okay. Mm-hmm. Oh, okay.
Yeah, it's all about palm trees.
Okay. Mm-hmm. Mm-hmm. Nice, man. The yard looks really good.
All right.
So you're done for the day here or?
Yeah, no, we're not. We're gonna go to lunch right now.
Oh, okay. Okay. Have a good one, man.
So what is that for?
This is I have a YouTube channel for my
You got like a chat?
country in India.
Do you got like a channel or something?
Yeah. And I want to show like how they cut grass here, how they make this everything quite clean and all. Because you know,
Okay.
ଏ ଭାଇନା କହିଲେ କି ଏଇଟା ତାଙ୍କର ଫ୍ୟାମିଲି ବିଜନେସ୍, ତ ବହୁତ ଦିନରୁ ଏମାନେ ପୁରା ଫ୍ୟାମିଲି ବିଜନେସ୍ ଚଲେଇଛନ୍ତି।
So you are from US or from?
I can't hear. I can hear, but I've been living here all my life, basically.
Oh, okay, nice, man. Have a good one. So you have a team of like 2-3 people, yeah?
Huh?
You have a team of like 2-3 people.
Yeah, family.
Okay.
Uh, yeah.
Yeah, man.
All right, man.
Okay, have a good one, man.
All right.
ତ ଏମାନେ ଆସି ଘାସ କାଟି ଘାସକୁ ପୁରା ବ୍ଲୋୟରରେ କ୍ଲିନ୍ କରି, ଯେଉଁ ବଡ଼ ବଡ଼ ଗଛ ତା ମୂଳରେ ବି ମାନେ ପୁରା ସାର ପକେଇ ପୁରା ପ୍ରପର୍ ଖତ ପକେଇ କ୍ଲିନ୍ କରି ଯାଆନ୍ତି। ସେ ଭାଇନାଙ୍କ କଥାବାର୍ତ୍ତା ଯାହା ଲାଗିଲା କି ସେ ମାସକୁ ପାଖାପାଖି 4ରୁ 5 ହଜାର ଡଲାର ଇନକମ୍ କରନ୍ତି। ତ 4ରୁ 5 ହଜାର ଡଲାର ଯଦି ହେଉଛି, ତ ଆମ ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 2.5ରୁ 3 ଲକ୍ଷ ଟଙ୍କା ପାଖାପାଖି ହେଲାଣି, ତ ତାଠୁ ବି ବେଶୀ। ତ ଏଇଭଳି ଘାସ କାଟିକି ବି ବହୁତ ଭଲ ଇନକମ୍ କରନ୍ତି, କାରଣ ଏଠି ମିନିମମ୍ ୱେଜ୍ର ଗୋଟେ କନସେପ୍ଟ ଅଛି, ମିନିମମ୍ ଏତିକି ଟଙ୍କାରୁ ଅଧିକ କମ୍ ତାଙ୍କୁ ଦେଇପାରିବେନି। ତ ଏବେ ମୁଁ ଏଇଟା ଯେଉଁ ଦେଖାଉଛି, ଏଇଟା କାହା ପ୍ରାଇଭେଟ୍ ଏରିଆ ନୁହଁ, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଏରିଆ, ମାନେ ପ୍ରାଇଭେଟ୍ ଘର ଛଡ଼ା ବାହାରେ ଯେଉଁ ଏରିଆ ସବୁ ଅଛି ତାକୁ ବି ପୁରା ପ୍ରପର୍ ଏମିତି ଘାସ କାଟିକି ମାନେ କ୍ଲିନ୍ କରନ୍ତି। ସେ ଏରିଆ ବି କେଉଁଠି ବି ବଡ଼ ଘାସ ନଥିବ। ତ ଏଥିପାଇଁ ବଡ଼ ବଡ଼ କମ୍ପାନୀ ମାନେ ଲିଜ୍ ନେଇଥାନ୍ତି ଆଉ ଏମିତି ହିଁ ଗାଡ଼ିରେ ସେମାନେ ବସିକି କାଟନ୍ତି, କାରଣ ଏରିଆଟା ବହୁତ ହି ବଡ଼ ଥାଏ, ଆପଣ ଚାଲି ଚାଲି କାଟି ପାରିବେନି। ତ ଏମିତି ବହୁତ ହି ବଡ଼ ଗାଡ଼ିଟା ଥାଏ, ସେ ଗାଡ଼ିରେ ବସିକି ତା ତଳେ ମାନେ ଗ୍ରାସ୍ କଟିଂର ମେସିନ୍ ଚାଲିକି ସେ ପୁରା କାଟି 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 ଏମିତି ପୁରା ଯାଉଥାନ୍ତି। ତ ଏମାନଙ୍କର ଟିକେ ଇନକମ୍ ବେଶୀ ଥାଏ, ମାନେ ପର୍ ଆୱାର ପାଖାପାଖି 14ରୁ 15 ଡଲାର ଇନକମ୍ କରନ୍ତି। ଆଉ ଏଭ୍ରି ଡେ ୟାଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ଏଭ୍ରି ଡେ ପାଖାପାଖି 10 ଆୱାର୍ସର ୟାଙ୍କୁ କାମ ମିଳିଯାଏ। ତ କାରଣ ଏ ବହୁତ ବହୁତ ହି ବେଶୀ ଏରିଆ କଟ୍ କରନ୍ତି। ତ ଆପଣ ଯଦି ସେଇ ହିସାବରେ ଦେଖିବେ, ଇଏ ବି ଗୋଟେ ପ୍ରକାର କଟିଂ, ୟାକୁ ଏଜିଂ କହନ୍ତି। ଇଏ ମାନେ ଯେଉଁ କରରେ ଯେଉଁ ବଡ଼ ବଡ଼ ଘାସ ବାହାରିଥିବ ତାକୁ ବି କାଟନ୍ତି। ତ ଏମାନଙ୍କର ଟିକେ ଯେହେତୁ ଏମାନେ ଗୋଟେ କେଉଁ କମ୍ପାନୀ ପାଇଁ କାମ କରନ୍ତି, ତେଣୁ ଏମାନଙ୍କ ଇନକମ୍ ଟିକେ ଅଧିକା ଥାଏ। ତ ଯଦି ଆପଣ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିବେ, ପାଖାପାଖି 3.5 ଲକ୍ଷ ପାଖାପାଖି ଏମାନେ ଇନକମ୍ କରନ୍ତି ପର୍ ମନ୍ଥ। ତ ଦେଖନ୍ତୁ, ଏମିତି ପୁରା ପ୍ରପର୍ କ୍ଲିନ୍ ରଖିବା ଦ୍ୱାରା ଚାରିପଟ ବହୁତ ହି ଭଲ ଲାଗେ, ବହୁତ ହି ଭଲ ଦେଖାଯାଏ। ଆପଣ ଯୁଆଡ଼େ ଯିବେ ଘାସ ଦେଖନ୍ତୁ, ପ୍ରତି ପାଖାପାଖି 2 ୱିକ୍ରେ ସମରରେ ଏମାନେ କାଟନ୍ତି। ୱିଣ୍ଟରରେ ଯେହେତୁ ଘାସ ଏତେ ଶୀଘ୍ର ବଢ଼େନି, ସେମାନେ ପାଖାପାଖି 3 ୱିକ୍ରେ କି 4 ୱିକ୍ରେ ୱିଣ୍ଟରରେ ଟିକେ ଥରେ କାଟନ୍ତି। କିନ୍ତୁ ସମର ତ ଟେକ୍ସାସରେ ପାଖାପାଖି 7ରୁ 8 ମାସ ପୁରା ପ୍ରପର୍ ରହେ, କାରଣ ୱିଣ୍ଟର ଏତେ ଶୀତ ହୁଏନି।
ତ ଏମାନେ ବହୁତ ହି ଭଲ ଇନକମ୍ କରନ୍ତି ଘାସ କାଟିକି ବି। ହଁ, ସେମାନେ ଏଇଟା ଗୋଟେ ବହୁତ ପରିଶ୍ରମର କାମ, କଣ୍ଟିନ୍ୟୁଅସ୍ କାମ ଚାଲିଥାଏ ୟାଙ୍କର ବାହାରେ ସନଲାଇଟ୍ରେ। କିନ୍ତୁ ଆଙ୍କ କଥାରୁ ଯାହା ଲାଗିଲା କି ଯଦି ଆମ ମାନେ ଇଣ୍ଡିଆନ୍ କରେନ୍ସିରେ କମ୍ପେୟାର କରିବେ, ମାସକୁ ମିନିମମ୍ 3 ଲକ୍ଷ ଟଙ୍କା ଏମାନେ ଇନକମ୍ କରନ୍ତି, ଯାହାକି ଗୋଟେ ବହୁତ ହି ଭଲ ସାଲେରୀ ଏଠିକା ହିସାବରେ ଦେଖିଲେ ଜଣାପଡ଼ୁଛି। ଏମାନେ ପ୍ରାୟତଃ ୟୁଏସ୍ରେ ନଥାନ୍ତି, ଏମାନେ ପ୍ରାୟ ବାହାରୁ ଆସିଥାନ୍ତି, ମାନେ ମୋଷ୍ଟଲି ମେକ୍ସିକୋ କି ଲାଟିନ୍ ଆମେରିକା କଣ୍ଟ୍ରିରୁ। ଦେଖନ୍ତୁ, ଏମିତି କାଟିକି ମେଣ୍ଟେନ୍ କରିକି ଏମାନେ ରାସ୍ତା କଡ଼ ଯାକ ଏମିତି ଯେଉଁଠି ଦରକାର, ଆକୁ ଯାହା ଇନଷ୍ଟ୍ରକ୍ସନ୍ ମିଳିଥିବ, ଏମିତି ରାସ୍ତା କଡ଼ ଯାକ ଫୁଲ ଗଛ ବି ଏମାନେ ଲଗାନ୍ତି। ଫୁଲ ଗଛ ଲଗାଇ ଫୁଲ ଗଛର ପ୍ରପର୍ ମେଣ୍ଟେନାନ୍ସ, ପ୍ରପର୍ କେୟାର ଏମାନେ ବି ନିଅନ୍ତି। ତ ଏଇଟା ଗୋଟେ କମ୍ପାନୀ ଟେକ୍ କେୟାର କରିଥାଏ। ଏସବୁ ଦ୍ୱାରା ଚାରିପଟ ବହୁତ ହି ବେଶୀ ସୁନ୍ଦର ଲାଗେ। ଯଦି ମାନେ ଦେଖିବେ, କେଉଁଠି ବି ମାନେ ଘାସ ବଡ଼ ନଥିବ, ପ୍ରପର୍ ମେଣ୍ଟେନ୍ ହୋଇ ସବୁ ଗଛ, ସବୁ ଫୁଲ ମାନେ ପ୍ରପର୍ ଯେମିତି ହେବା କଥା। ଏମାନେ ପ୍ରତି 2-3 ମାସରେ ଫୁଲ ଗଛ ବି ଚେଞ୍ଜ କରନ୍ତି। ତ ଏମିତି ମେଣ୍ଟେନ୍ କରନ୍ତି। ତ ସେଥିପାଇଁ ରାସ୍ତାଘାଟ ସବୁଆଡ଼େ ବହୁତ ହି ବେଶୀ ଭଲ ଲାଗେ। ତ ପ୍ରପର୍ କ୍ଲିନ୍ ଥାଏ ଆଉ କେଉଁଠି ବି ଆପଣଙ୍କୁ ମାନେ ଜଙ୍ଗଲ ଭଳିଆ ବେଶୀ ଏତେ ବେଶୀ ଲାଗିବନି। ତ
Oh, hi. ନମସ୍କାର, ମୁଁ ରୁହି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।